ପାଇରେଟ୍ସ ବା ସମୁଦ୍ରୀ ଲୁଟେରାଙ୍କ ଉପରେ କାହାଣୀ କହିଲେ ଆମର Pirates of the Caribbean film ମନେ ପଡ଼ିଯାଏ। କିନ୍ତୁ ରିସେଣ୍ଟଲି ଏକ ଏମିତି ଟ୍ରେଲର ଆସିଛି, ଯାହାକି ଆମ ଦେଶୀ ଷ୍ଟାଇଲରେ ସମୁଦ୍ରୀ ଲୁଟେରାଙ୍କ କାହାଣୀକୁ ପ୍ରେଜେଣ୍ଟ କରିବା ପାଇଁ ଯାଉଛି।
कहानी सुनो, डर को समझना है तो देवरा की कहानी सुनो।
ତେବେ ଟ୍ରେଲରରେ ଦେଖିଲେ ଜଣାପଡୁଛି କି ଜୁନିୟର ଏନ୍ଟିଆରଙ୍କ ଏହି ଫିଲ୍ମରେ ଡବଲ ରୋଲ୍ ରହିଛି। ଏହି ଫିଲ୍ମରେ ତାଙ୍କ ପାଷ୍ଟ ଏବଂ ପ୍ରେଜେଣ୍ଟକୁ ଶୋ କରାଯାଇଛି। ଗୋଟିଏ ପଟେ ସେ ବାପା ହିସାବରେ ରୋଲ୍ କରୁଛନ୍ତି ଏବଂ ଅନ୍ୟ ପକ୍ଷେ ସେ ପୁଅ ହିସାବରେ ମଧ୍ୟ ନଜର ଆସୁଛନ୍ତି। ତେବେ ଫିଲ୍ମର ଟ୍ରେଲରକୁ ଦେଖିଲେ ଯାହା ଜଣାପଡୁଛି କି ଫିଲ୍ମରେ ବାପା ହିସାବରେ ଦେଖାଯାଇଥିବା ଦେବରା, ଯାହାଙ୍କ ନାଁରେ ଫିଲ୍ମ ହେଇଛି, ସିଏ ଏକ ସମୁଦ୍ରୀ ଲୁଟେରା। ସିଏ କୌଣସି କାରଣ ପାଇଁ ସମୁଦ୍ର ଭିତରକୁ ଲୁଟ୍ କରିବା ପାଇଁ ଯାଇଛନ୍ତି କିମ୍ବା କୌଣସି କାରଣ ପାଇଁ ବହୁତ ବର୍ଷ ହେଲା ଫେରି ନାହାନ୍ତି। ତ ତାଙ୍କର ଏକ ପୁଅ ହେଇଛି, ଯାହା ଉପରେ ସମ୍ପୂର୍ଣ୍ଣ କାହାଣୀ ଉପସ୍ଥାପନା କରାଯାଇଛି। ସୈଫ ଅଲି ଖାନ ମଧ୍ୟ ଏଥିରେ ଏକ ସମୁଦ୍ରୀ ଲୁଟେରା ଭାବେ ନଜର ଆସିବେ, କିନ୍ତୁ ସିଏ ପ୍ରଥମେ ଦେବରାଙ୍କ ସହିତ ବନ୍ଧୁତ୍ୱ କରୁଛନ୍ତି। ବନ୍ଧୁତ୍ୱ ମାତ୍ର ଏକ ଛଳନା, କିନ୍ତୁ କୌଣସି କାରଣରୁ ସେ ତାଙ୍କୁ ମାରିବା ପାଇଁ ଆସିଛନ୍ତି। ତ ଏହା ଏକ ବିଶ୍ୱାସଘାତକ ସାଙ୍ଗ ହିସାବରେ ଏକ କାହାଣୀ ପ୍ରେଜେଣ୍ଟ ହେବା ପାଇଁ ଯାଉଛି। ଏବଂ ତାପରେ ଫ୍ୟୁଚରରେ ଯେତେବେଳେ ପାଷ୍ଟ ଦେଖା ସରୁଛି, ଫ୍ୟୁଚରରେ କିଛି ଏମିତି ହେଉଛି କି ଦେବରାଙ୍କ ପୁଅ ସହିତ ସୈଫ ଅଲି ଖାନଙ୍କ ଦୋସ୍ତି ହେଉଛି, ବନ୍ଧୁତା ହେଇଯାଉଛି ଏବଂ ତାପରେ ସିଏ ପୁଣି ଯାଉଛନ୍ତି ସମୁଦ୍ରକୁ ଏବଂ ଦେବରାକୁ ସର୍ଚ୍ଚ କରିବା ପାଇଁ ଯାଉଛନ୍ତି। ତେବେ ଏଇଥିରେ ଦେଖିବାର ଅଛି କି ଦେବରା ସମୁଦ୍ର ଭିତରେ ମିଳୁଛନ୍ତି ନା ମିଳୁନାହାନ୍ତି। ତେବେ ଓଭରଅଲ୍ ଫିଲ୍ମରେ ଆପଣଙ୍କୁ 80 to 90% VFX ଦେଖିବାକୁ ମିଳିବ। ବହୁତ କମ୍ ଜାଗା ଅଛି ଯେଉଁ ଜାଗାରେ ଆପଣମାନଙ୍କୁ ନର୍ମାଲ ସିନ୍ ଦେଖିବାକୁ ମିଳିବ, କିନ୍ତୁ ଯେତିକି ପ୍ରେଜେଣ୍ଟ କରାଯାଇଛି ଟ୍ରେଲରରେ, ଜଣାପଡ଼ୁଛି କି ଫିଲ୍ମ ଏକ ଭିଏଫ୍ଏକ୍ସ ବେସ୍ଡ ଫିଲ୍ମ ହେବା ପାଇଁ ଯାଉଛି। ତେବେ ଫିଲ୍ମରେ ନାଁ ଦେଇ ଦିଆହେଇଛି ଦେବରା ପାର୍ଟ 1, ଅର୍ଥାତ୍ ୟାର ପାର୍ଟ 2 ଆସିବାର ଅଛି କିମ୍ବା ପାର୍ଟ 3 ଆସିବାର ଅଛି। କିନ୍ତୁ ଏଇ ଜିନିଷଟା ମୋତେ ଟିକେ ଅଲଗା ଲାଗିଲା, କାରଣ ପାର୍ଟ 1 ଯଦି ଘୋଷଣା କରିଦିଆହେଉଛି, ପାର୍ଟ 2 ଆସିବାର ଅଛି, ପାର୍ଟ 3 ଆସିବାର ଅଛି, ସସ୍ପେନ୍ସ କିଛି ରହିଲାନି। ଯେମିତି କେଜିଏଫ୍ର 3 ପାଇଁ ଆପଣ ଦେଖିବା ପାଇଁ ବର୍ତ୍ତମାନ ମାନେ ଉତ୍ଫୁଲ୍ଲିତ ଅଛନ୍ତି ସମସ୍ତେ, ଭାବିଥିଲେ କି କେଜିଏଫ୍ରେ ହିଁ କାହାଣୀ ସରିଯିବ, କିନ୍ତୁ କେଜିଏଫ୍ 2 ଆସିଲା। କେଜିଏଫ୍ 2 ପରେ କେଜିଏଫ୍ 3କୁ ବର୍ତ୍ତମାନ ଦର୍ଶକମାନେ ବେସବ୍ରି ସେ ଇନ୍ତଜାର କରିଛନ୍ତି। ମୁଁ ସେଇ ଜିନିଷଟା ଜାଣିବା ପାଇଁ ଚାହୁଁଥିଲି କି ଏଠି କାହିଁକି ପାର୍ଟ 1ଟା ରିଭିଲ୍ କରିଦିଆହେଇଛି, ପାର୍ଟ 2 ତ ଆସିବାର ଅଛି ବୋଲି ଜାଣିଗଲେ ଦର୍ଶକ। ସୋ କିଛି ଗୋଟେ ପାର୍ଟରେ କିଛି ଗୋଟେ ଏମିତି ଜାଗାରେ ଫିଲ୍ମକୁ ଛାଡ଼ିବେ, ଯେଉଁଟାକି ପାର୍ଟ 2 ଦେଖିବା ପାଇଁ ଦର୍ଶକ ମଜବୁର ହେଇଯିବେ। ତେବେ ଏଇ ଫିଲ୍ମର କିଛିଟା ଭିଏଫ୍ଏକ୍ସ ଆପଣଙ୍କୁ ଏତେ ମଜାଦାର ଲାଗିବ, ଯାହାକି ଆପଣଙ୍କୁ କିଛି ନୂଆ ଦେଖିବାକୁ ମିଳିବ। ଯେମିତିକି ଏନ୍ଟିଆର୍ ଯେତେବେଳେ ସେଇ ସାର୍କ ସହିତ ଫାଇଟ୍ଟା କରୁଛନ୍ତି, ସାର୍କ ସହିତ ବୁଲୁଛନ୍ତି, ସେଇ ସିନ୍ଟା ଆପଣଙ୍କୁ ନିହାତି କିଛି ଅଲଗା ପ୍ରକାର ଫିଲ୍ ଦେବ। କାରଣ ଆମ ଦେଶୀ ଷ୍ଟାଇଲରେ ଏଇସବୁ ଜିନିଷ ଆଗରୁ ଆପଣମାନେ ବହୁତ ରେୟାର ଦେଖିଥିବେ। କାରଣ ପାଇରେଟ୍ସ ମାନଙ୍କ ଗେଟଅପ୍ ରହିଛି ଆମ ଦେଶୀୟ କଲଚରର ଗେଟଅପ୍ ଏବଂ ତାଙ୍କର ଚୋରି କରିବାର ଅନ୍ଦାଜ ମଧ୍ୟ ଆମ ଲୋକାଲ ହତିଆରକୁ ୟୁଜ୍ କରି ସେମାନେ ଚୋରି କରୁଛନ୍ତି। ତ ଏଇଟା କିଛି ଗୋଟେ ୟୁନିକ୍ ଜିନିଷ ଆପଣଙ୍କୁ ପ୍ରେଜେଣ୍ଟ ହେବା ପାଇଁ ଯାଉଛି। କିନ୍ତୁ ଭିଏଫ୍ଏକ୍ସରେ ଯେଉଁ ସିନ୍ କରାହେଇଛି, ଗୋଟେ ତ ମୁଁ ଆପଣଙ୍କୁ କହିଲି ସାର୍କ ସହିତ, ଆଉ ଗୋଟେ ସବୁଠୁ ବେଷ୍ଟ ସିନ୍ ହେଉଛି ଯେତେବେଳେ ଆପଣ ଦେଖିବେ ସମୁଦ୍ର ଭିତରେ ସ୍କେଲିଟନ୍ ଗୁଡ଼ା ସବୁ ଅଛି, ଯେଉଁଗୁଡ଼ା ସବୁ ବନ୍ଧା ହେଇଛି। ମାନେ ସିଏ ଅଲରେଡ଼ି ପାଣିରେ ଯେଉଁ ସମସ୍ତଙ୍କୁ ହତ୍ୟା କରୁଛନ୍ତି, ତାଙ୍କୁ ମାନଙ୍କୁ ବାନ୍ଧିକି ପକେଇ ଦେଇଛନ୍ତି, ତ ତାଙ୍କ ସ୍କେଲିଟନ୍ ବର୍ତ୍ତମାନ କେବଳ ତଳେ ଅଛି। ତ ଯେହେତୁ ଏହା ଏକ ସମୁଦ୍ର ଲୁଟେରାଙ୍କ ଷ୍ଟୋରି, ତ ନିହାତି ଏଥିରୁ ଆପଣମାନେ ଜାଣିପାରୁଥିବେ କି ହଣାକଟା ଏଥିରେ କମନ୍ ଏବଂ ବ୍ଲଡ଼ ଏଇସବୁ ଜିନିଷ ଦେଖିବା ଏଠି କମନ୍। ତ ସେଇ ହଣାକଟା ଉପରେ ଯଦି ଆପଣଙ୍କୁ ଦେଖିବା ପାଇଁ ଫିଲ୍ମ ପସନ୍ଦ, ତାହେଲେ ଆପଣ ନିଶ୍ଚୟ ଏହି ଫିଲ୍ମକୁ ଏନ୍ଜୟ କରିବେ। ଡେଫିନେଟଲି ଆପଣଙ୍କୁ welcome to the cinema hall. ଯେହେତୁ ଏଇଟା ସାଉଥର ଫିଲ୍ମ ଆଉ ଏନ୍ଟିଆର୍ଙ୍କ ଫିଲ୍ମ, ତ ଆପଣ ନିହାତି ଜାଣିଥିବେ କି ଫିଲ୍ମ ନିହାତି ବହୁତ ଭଲ ହେଇଥାଇପାରେ। ଆଉ ବାପା ପୁଅର କାହାଣୀ ଯେହେତୁ ଅଛି, ତ ନିହାତି ଇମୋସନ୍ ଆଟାଚ୍ ହେବ। ସୋ let's C କି ଫିଲ୍ମ ସହିତ ଅଡ଼ିଏନ୍ସ କେମିତି ରିଲେଟ୍ କରୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଏଣ୍ଟାୟାର ଫିଲ୍ମରେ ଯାହା ବି ମ୍ୟୁଜିକ୍ ଦେଖିଛନ୍ତି, ବେଷ୍ଟ ପାର୍ଟସ୍ ଆପଣ ଅନିରୁଦ୍ଧଙ୍କ ମ୍ୟୁଜିକ୍ ଶୁଣିବା ପାଇଁ ପାଇବେ। ତ ସାଉଥରେ ବର୍ତ୍ତମାନ ଅନିରୁଦ୍ଧଙ୍କ music majority of time hit ହେଉଛି। ସୋ that's Y ମୁଁ ବି ଗେସ୍ କରୁଛି କି ଏଇ ଫିଲ୍ମର ବିଜିଏମ୍ ଆପଣ ଯେତେବେଳେ ଶୁଣିବେ, ଏଇ ଟ୍ରେଲରର ବି ବିଜିଏମ୍ ଯେତେବେଳେ ଆପଣ ଶୁଣିବେ, ତ ଆପଣଙ୍କୁ ଲାଗିବ ହଁ, କିଛି ଗୋଟେ ଡିଫରେଣ୍ଟ ଆଙ୍ଗେଲରେ ଜିନିଷ ପ୍ରେଜେଣ୍ଟ ହେଇଛି, କିଛି ଗୋଟେ ଡିଫରେଣ୍ଟ ଜିନିଷ ଏଥିରେ ଦେଖିବା ପାଇଁ ଆପଣମାନେ ଯାଉଛନ୍ତି। Let's C, A film 3Dରେ ଆସୁଛି କି ନର୍ମାଲ ଆସୁଛି, କ'ଣ ଆସୁଛି ତା କ୍ଲିଅର୍ ନାହିଁ। ବଟ୍ ଏ ଫିଲ୍ମର ଗୀତ ଆପଣମାନେ ଯେଉଁ ଦୁଇଟା ଶୁଣିଥିବେ, ଡ୍ୟାନ୍ସ ଉପରେ ତ ଏନ୍ଟିଆର୍ଙ୍କ କୌଣସି ଜବାବ ନାହିଁ। ଡ୍ୟାନ୍ସ ଏକଦମ କ୍ଲାସ୍ ବାଲା ଡ୍ୟାନ୍ସ। ଦୁଇଟା ଗୀତ ବର୍ତ୍ତମାନ ସୁଦ୍ଧା ରିଲିଜ୍ ହେଇଛି। ୱେଲ୍, ମେନ୍ ହେଉଛି କଣ୍ଟେଣ୍ଟ is the king. ଯଦି ଏଇ ଷ୍ଟୋରି ୟାର ବେଷ୍ଟ ଥିବ, ତ ଓଭରଅଲ୍ ଆପଣମାନେ ବାର ବାର ହଲ୍କୁ ଯିବେ ଦେଖିବା ପାଇଁ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ସବୁବେଳେ କହେ କି ଟ୍ରେଲର, ଟିଜରରେ ବହୁତ ଭଲ ଭଲ ଜିନିଷ ପ୍ରେଜେଣ୍ଟ କରିଦିଆଯାଏ, କିନ୍ତୁ ଷ୍ଟୋରି ଆପଣ କେବଳ ସିନେମା ହଲ୍ରେ ଗଲେ ହିଁ ଫିଲ୍ କରିବେ। ସିନେମା ହଲ୍ର ଯେଉଁ ସାଉଣ୍ଡ ଥାଏ, ସେଇଠି ହିଁ ଫିଲ୍ କରିପାରିବେ। ସୋ let's C, makers ତ ବହୁତ ଭଲ ଭାବରେ ୟା ଟ୍ରେଲରକୁ ପ୍ରେଜେଣ୍ଟ କରିଛନ୍ତି, ବଟ୍ ଅଡ଼ିଏନ୍ସ ମାନେ ଏଇ ଜିନିଷ କେମିତି ଆକ୍ସେପ୍ଟ କରୁଛନ୍ତି, ସେଇଟା ଦେଖିବା ବାକି ରହିଲା। ତ ଏଇଠି ରହିଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିହାତି ପସନ୍ଦ ହେଇଛି। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓ ସହିତ। ତ କୁହନ୍ତୁ, ଆପଣଙ୍କୁ ଟ୍ରେଲରରେ ସବୁଠୁ ବେଷ୍ଟ କ'ଣ ଲାଗିଲା? ନିଶ୍ଚୟ କମେଣ୍ଟରେ କହିବେ। ଅପେକ୍ଷାରେ ରହିଲି। ନମସ୍କାର।